रामचरित सब आए, प्रेम पुलक लोचन जल छाए।
ଈଶ୍ୱରଙ୍କର ଯାହା ଇଚ୍ଛା ତାହା ହିଁ ହେଇଛି, ଆଜି ପୂର୍ଣ୍ଣ ହେବାକୁ ବି ଯାଉଛି। ଯେମିତି ଭଗବାନ ଚାହିଁଲେ ଏ ମଣିଷ ସମାଜ ଯେମିତି ଦୁଃଖ କଷ୍ଟ ଯନ୍ତ୍ରଣା ଭିତରେ ଅଛି, ଏଇ ଈଶ୍ୱରଙ୍କର କାର୍ଯ୍ୟ ଯେମିତି ପଛେଇ ଯାଇଛି, ଗୋଟିଏ ବିଚାର ଉପରେ ଆଉ ଗୋଟିଏ ବିଚାର ପ୍ରତିଷ୍ଠା ହୋଇଯାଇଛି, ଠିକ୍ ସେହି ଅବସ୍ଥା ଚାଲିଯାଇଛି। ଆଜି ସେ ରବି ଅସ୍ତମିତ ହୋଇଯାଇଛି। ଆଗାମୀ ଦିନରେ ଯେଉଁ ସୁନ୍ଦର ବ୍ୟବସ୍ଥା ହେବାକୁ ଯାଉଛି, ଭାରତବର୍ଷ ଇତିହାସରେ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ ସୃଷ୍ଟି କରିବାକୁ ଯାଉଛି, ବିଶ୍ୱ ଦରବାରରେ ଏକ ବିଚିତ୍ର ବ୍ୟବସ୍ଥା ହେବାକୁ ଯାଉଛି, ତାହା ହେଉଛି ଭଗବାନ ରାଘବେନ୍ଦ୍ର ସରକାରଙ୍କର ମନ୍ଦିର ପ୍ରତିଷ୍ଠା ଉତ୍ସବ ବା ପ୍ରାଣ ପ୍ରତିଷ୍ଠା ଉତ୍ସବ। ଏଇ ଜାନୁଆରୀ ମାସ 22 ତାରିଖରେ ଯାହା ପ୍ରତିଷ୍ଠିତ ହେବାକୁ ଯାଉଛି, ସେଥିରେ ସମସ୍ତଙ୍କର ସହଯୋଗ ରହିଛି। ଆମ ଭାରତୀୟମାନଙ୍କର ମଧ୍ୟ ଅତ୍ୟନ୍ତ ଆନନ୍ଦ ଆଉ ଉଲ୍ଲାସର ଦିବସ। ଏଠି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷ ସମସ୍ତଙ୍କ ପାଇଁ ଏ ଆମନ୍ତ୍ରଣ ରହିଛି। ଯେତେବେଳେ ଭଗବାନ ରାମ ରାଜ୍ୟ ପ୍ରତିଷ୍ଠା କରିଥିଲେ, ସେଠି ବି ଜାତି ଭେଦର କିଛି ବ୍ୟବସ୍ଥା ନଥିଲା। ଯଦି ବ୍ୟବସ୍ଥା ଥାନ୍ତା, ତାହେଲେ ହୁଏତ ଭଗବାନ ଶବରୀ ପାଖରୁ ଭୋଜନ କରିନଥାନ୍ତେ, ହୁଏତ ଭଗବାନ କେଉଟ ପାଖରେ ପହଞ୍ଚି ନଥାନ୍ତେ। ସେଠି ବର୍ଣ୍ଣ ବୈଷମ୍ୟ କିଛି ନଥିଲା, କେବଳ ସମାନତା ଥିଲା। ଆଜି ବି ଭାରତବର୍ଷରେ ସେହି ସମାନତା ପ୍ରତିଷ୍ଠିତ ହେବାକୁ ଯାଉଛି। ଅର୍ଥାତ୍ ରାଘବେନ୍ଦ୍ର ସରକାରଙ୍କର ସେହି ପବିତ୍ର ମନ୍ଦିର ପ୍ରତିଷ୍ଠା ଉତ୍ସବ କାର୍ଯ୍ୟକ୍ରମରେ ସମସ୍ତଙ୍କୁ ମଧ୍ୟ ଆମନ୍ତ୍ରଣ ରହିଛି। ଆମ ଭାରତୀୟ ମଧ୍ୟ ଏଇଭଳି ପାଳନ କରିବା ଦରକାର। ଯେଣୁ ଶାସନିକ ବ୍ୟବସ୍ଥା ଦୃଷ୍ଟିରୁ, ପାରିପାର୍ଶ୍ୱିକ ଅବସ୍ଥା ଦୃଷ୍ଟିରୁ ବେଶୀ ଗହଳି ନ କରି ଆମେ ଯେଉଁଠି ବି ଅଛେ, ଯେଉଁ ସ୍ତରରେ ଅଛେ, ଯେଉଁ ଗାଁରେ ଅଛେ, ସହରରେ ଅଛେ, ସାହିରେ ଅଛେ, ବସ୍ତିରେ ଅଛେ, ଯେଉଁଠି ବି ଅଛେ, ଆମେ ବିଚାର କରିବା ମୋ ଦୁଆରମୁହଁକୁ ପ୍ରଭୁ ଆସିଛନ୍ତି। ମୁଁ ପ୍ରଭୁଙ୍କ ଦରବାରକୁ ସିନା ଯାଇପାରେନି, ପ୍ରଭୁ କୃପା କରିକିରି ମୋ ଦରବାରକୁ ଆସିଛନ୍ତି। ଦୀପଟିଏ ଜାଳିବି, ହନୁମାନ ଚାଳିଶାଟିଏ ପଢ଼ିବି, ସୁନ୍ଦରକାଣ୍ଡଟିଏ ପାଠ କରିବି, ରାମାୟଣର ଦୋହା କିଛି ବୋଲିବି, ଅତି ଆନନ୍ଦ ଭାବରେ ବିଚାର କରିବି ମୋ ଦୁଆର ମୁହଁ, ମୋ ଘର, ମୋ ଗାଁ ଆଜି ଅଯୋଧ୍ୟା ହେଇଯାଇଛି। ଅଯୋଧ୍ୟା ସେଇଠି ଗୋଟିଏ ଭୌଗୋଳିକ ସ୍ଥିତିରେ ନ ରହୁ, ଅଯୋଧ୍ୟା ପ୍ରତି ସ୍ଥିତି ପଳେଇ ଆସୁ, ପ୍ରତି ଗାଁରେ ପରିଭ୍ରମିତ ହେଉ, ଅଯୋଧ୍ୟାର ମୋହ ସୃଷ୍ଟି ହେଉ। ସମସ୍ତେ ବି ଏହି ଉତ୍ସବ ଯଦି ସାମିଲ ହେଇଯିବା, ବିଚାର କରିବା ସମଗ୍ର ଭାରତବର୍ଷ ଅଯୋଧ୍ୟା, ସମଗ୍ର ବିଶ୍ୱ ହିଁ ଅଯୋଧ୍ୟା ହେଉ, ସମଗ୍ର ବିଶ୍ୱରେ ହିଁ ରାମ ରହନ୍ତୁ। ଯେଉଁ ରାମଙ୍କର ପରିବ୍ୟାପ୍ତ ସବୁଆଡ଼େ ଅଛନ୍ତି, ସେଇଥିପାଇଁ ସନ୍ଥ ଗୋସ୍ୱାମୀ ତୁଳସୀ ଦାସ କହିଛନ୍ତି ରାମ କେଉଁଠି କେଉଁଟା ମନ୍ଦିରରେ ଅଛନ୍ତି ନା, ସୁନ୍ଦର ଭାବରେ ତୁଳସୀ ଦାସ ଗୋସ୍ୱାମୀ କହିଲେ ରାମ କେଉଁଠି ଅଛନ୍ତି ନା, ସିୟ ରାମମୟ ସବ ଜଗ ଜାନି, କରହୁ ପ୍ରଣାମ ଯୋରି ଯୁଗ ପାନି। ଯଦି ରାମମୟ ହେଇଯାଉଛି ଜଗତ, ସବୁଆଡ଼େ ଯଦି ରାମ ଅଛନ୍ତି, ତାହେଲେ ଅଯୋଧ୍ୟାକୁ ଆମେ କାହିଁକି କେନ୍ଦ୍ରଭୂମି ବୋଲି ଭାବିବା ନା? ଅଯୋଧ୍ୟାରେ ତାଙ୍କର ଜନ୍ମଭୂମି, କିନ୍ତୁ ପରିବ୍ୟାପ୍ତ ହୋଇଛନ୍ତି ସଚରାଚର ବ୍ରହ୍ମାଣ୍ଡରେ ସେ। ତେବେ ଆଜି ଏ ଯେଉଁ ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଳିତ ହେବାକୁ ଯାଉଛି, ଆମେ ସମସ୍ତେ ନିଜ ଘରେ ଦୀପଟିଏ ଲଗାଇବା, ଆମ୍ବ ଡାଳଟିଏ ଘରେ ଟାଙ୍ଗିବା, କଦଳୀ ଗଛଟିଏ ପୋତିବା, ଦୀପଟିଏ ଦୁଆର ମୁହଁରେ ଲଗାଇବା ଗୋବର ଉପରେ ଥୋଇକରି, ତା ସହିତ ଚିତା ପକାଇବା, ରଙ୍ଗୋଲି ପକାଇବା। ଏସବୁ ଭିତରେ ଆମେ ବିଚାର କରିବା ପ୍ରତିଟି ଦେଶ, ପ୍ରତିଟି ଘର, ପ୍ରତିଟି ଗାଁ, ପ୍ରତିଟି ସହର, ପ୍ରତିଟି ସାହି, ପ୍ରତିଟି ବସ୍ତି ହିଁ ଅଯୋଧ୍ୟାମୟ ହେଇଯାଉ। ସମସ୍ତଙ୍କୁ ପ୍ରଣାମ। ଜୟ ଶ୍ରୀରାମ।
मम विचार कछु ना।